ଆଜି ବିଜୁ ଜନତା ଦଳ ତରଫରୁ ଆମେ ଏକ ସ୍ପର୍ଶକାତର ବିଷୟକୁ ନେଇ, ପ୍ରସଙ୍ଗକୁ ନେଇକି ମାନ୍ୟବର ଉଚ୍ଚ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ ଆସିଥିଲୁ। ଆଜି ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ବ୍ରହ୍ମପୁର ଯାଉଛନ୍ତି। ସେ ବ୍ରହ୍ମପୁର ଯିବା ପୂର୍ବରୁ ଗତକାଲି ରାତିରେ ଏଭଳି ଗୋଟେ ଘଟଣା ଆମେ ଦେଖିବାକୁ ପାଇଲୁ, ଯାହା ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ଆମେ କରିଛୁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତାମାନେ କିଭଳି ଭାବେ ଲଗାତାର ଛୋଟ ଛୋଟ ପିଲାଙ୍କୁ ବ୍ୟବହାର କରୁଛନ୍ତି ଏବଂ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ପାଇଁ ବୋଲିକି ଗୋଟେ ପ୍ରତିଯୋଗିତା ପରସ୍ପର ଭିତରେ ହେଇଯାଇଛି ଯେ ସେମାନେ କିଏ ଅଧିକା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବେ। ଗତକାଲି ଆମେ କ'ଣ ଦେଖିଲୁ? ଯିଏ ବ୍ରହ୍ମପୁରରେ ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ସିଏ ବ୍ରହ୍ମପୁରର ଛୋଟ ଛୋଟ ପିଲା, ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ପିଲା, ବ୍ରହ୍ମପୁର ଗେଟ୍ ବଜାର ନିକଟସ୍ଥ ଜାଗିଲି ସାହିରୁ ଆସିଥିବା ପଞ୍ଚମ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାଙ୍କୁ ଭାରତୀୟ ଜନତା ପାର୍ଟିର ଫ୍ଲାଗ୍ ଏବଂ ବ୍ୟାନର ଲଗାଇବା ପାଇଁ ରାତି 12:30, 1 ଯାକେ ଆମେ ଦେଖୁଛୁ ବ୍ରହ୍ମପୁର ସହରରେ ସେ ବ୍ୟବହାର କରୁଛନ୍ତି। ସେ ପିଲାମାନଙ୍କ ସହିତ ଆମେ କଥା ହେଲୁ। ସେମାନେ କିଛି ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା କିଛି ପଇସା ପାଇଁ ବୋଲିକି ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ତ ଏଇଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତାମାନେ, ଯେଉଁମାନେ ଆପଣ ବୈଜୟନ୍ତ ପଣ୍ଡା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ସମସ୍ତେ ଅତୀତରେ ଆମେ ବାରମ୍ବାର ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ କିଭଳି ଭାବେ ଛୋଟ ଛୋଟ ପିଲାଙ୍କୁ ଲଗାଇଥିଲେ। କିନ୍ତୁ ଏଇଭଳି ଭାବେ ଧାରା ଅବ୍ୟାହତ ରହିଲେ ଆପଣ ଯେଉଁ Child Protection and Ethical Act ଯେଉଁଟା ଅଛି, ଶିଶୁ ସୁରକ୍ଷା ଏବଂ ତାଙ୍କର ପ୍ରୋଟେକ୍ସନ୍ ଆକ୍ଟଟାକୁ ଭଙ୍ଗ କରୁଛନ୍ତି ଜାଣି ଜାଣିକି। ବିଭିନ୍ନ ଷ୍ଟାଚ୍ୟୁଟ୍, ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଷ୍ଟାଚ୍ୟୁଟ୍ରେ ଯାହା ଅଛି ଆମର ଯେ ଶିଶୁମାନଙ୍କୁ ସୁରକ୍ଷା ଦେବା, ତାଙ୍କର ଅଧିକାରକୁ ସୁରକ୍ଷା ଦେବା, କିନ୍ତୁ ସେଇଟା କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ନେତାମାନେ ବର୍ତ୍ତମାନ ଲଗାତାର ଭାବେ ୟାକୁ ଅଣଦେଖା କରୁଛନ୍ତି ବା ଜାଣି ଶୁଣିକିରି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ଆପଣମାନେ ଦେଖିବେ ଯେ ଏଇଭଳି ଭାବେ ଧାରା ଅବ୍ୟାହତ ରହିଲେ ଯେଉଁ ଆମେ ଆଶା କରିଛୁ ଯେ ମୁକ୍ତ, ଅବାଧ, ନିରପେକ୍ଷ ପରିଚାଳନା କରିବା ପାଇଁ, ନିର୍ବାଚନ ପରିଚାଳନା କରିବା ପାଇଁ ବା ନିର୍ବାଚନ କମିଶନ, ଭାରତର ନିର୍ବାଚନ କମିଶନ ଯେଉଁ ପଦକ୍ଷେପ ମାନେ ନେଉଛନ୍ତି, ସେଥିରେ କେଉଁଠି ନା କେଉଁଠି ଆମେ ଆଶଙ୍କା ଉପୁଜୁଛି ଯେ ଆଗାମୀ ଦିନମାନଙ୍କରେ ଏଇଭଳି ଭାବେ ମେ ମାସରେ, ଏବେ ଏପ୍ରିଲ ମାସ ହେଲା, ମେ ମାସରେ ଯେଉଁଭଳି ଭାବେ ହିଟ୍ ୱେଭ୍ ଚାଲିଛି, ଛୋଟ ଛୋଟ ପିଲାମାନଙ୍କର ଜୀବନକୁ ଆମେ ବିପଦକୁ ଠେଲିଦେବା ଏବଂ ଏମାନଙ୍କର ଏଇଭଳିଆ କାର୍ଯ୍ୟକ୍ରମ ଲାଗି ବୋଲିକି ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ କଥାବାର୍ତ୍ତା ହେଇଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ସହିତ ଛୋଟ ପିଲାମାନଙ୍କର ଅଧିକାର ଏବଂ ସୁରକ୍ଷାକୁ ବିପନ୍ନ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ଆଜି ଆମେ ଏହି ବାବଦରେ ସ୍ୱତନ୍ତ୍ର ଭାବେ ଗୋଟେ ଗାଇଡ଼ଲାଇନ୍ ଦେବା ପାଇଁ ବୋଲିକି ଉଚ୍ଚ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛୁ ଯେ ଆପଣ ଭାରତୀୟ ଜନତା ପାର୍ଟିର ଏଇ ନେତାମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ କରନ୍ତୁ, ଯେଉଁଥିରେ କି ଶିଶୁ ସୁରକ୍ଷା ଏବଂ ଅଧିକାର ସେମାନଙ୍କ ସୁରକ୍ଷିତ ହେଇ ରହିବ, ସେମାନଙ୍କୁ ଏଇଭଳି କାର୍ଯ୍ୟରେ, ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରାଯାଇପାରିବନି। ସେହି ଅନୁରୋଧ କରି ଆମେ ଆଶା କରୁଛୁ ଯେ ଉଚ୍ଚ ମୁଖ୍ୟ ନିର୍ବାଚନ ଅଧିକାରୀ ନିଶ୍ଚିତ ଭାବେ ୟାକୁ କଗ୍ନିଜେନ୍ସ ନେବେ ଏବଂ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ପାଇଁ ଗୋଟେ ମାର୍ଗଦର୍ଶିକା ଜାରି କରିବେ ଯେ ସେମାନେ ଭବିଷ୍ୟତରେ ଛୋଟ ଛୁଆମାନଙ୍କୁ ଏଇଭଳି ନିର୍ବାଚନ କାର୍ଯ୍ୟରେ ସେମାନଙ୍କ ଅଧିକାରକୁ କ୍ଷୁଣ୍ଣ କରିକି ଏଇଭଳି ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରିବେ ନାହିଁ। ଧନ୍ୟବାଦ।